आज ही डाउनलोड करें और अपने पसंदीदा शोज का आनंद लें।
ଟିକେ ବୁଝ, ସ୍ୱସ୍ତିକା ଆଉ ଅଚୁ ଏଯାଏ ରୁଚିକୁ ନେଇ ଫେରିଲେନି କାହିଁକି?
ଧୈର୍ଯ୍ୟ ରଖ ପ୍ରିୟମ୍ବଦା, ସେମାନେ ନିଶ୍ଚୟ ଫେରିବେ।
ମୋର ଆଉ ଧୈର୍ଯ୍ୟ ନାହିଁ। କେଜାଣି ସବୁ ଠିକ ଅଛି କି ନାହିଁ।
ବୋଉ, ଭାଇ କେତେବେଳେ ଆସିବ?
ଧୀରେ ବସୁନୁ, କାଇଁ ବ୍ୟସ୍ତ ହଉଛୁ? ଗୋଟି ଗୋଟି ମିନିଟର ମୁଁ ପ୍ରତିଶୋଧ ନେବି।
ରୁଚି,
ରୁଚି, ରୁଚି ବାବା, ତୁ କୋଉଠି ଥିଲୁ? ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? କୋଉଠି ଥିଲୁ ତୁ?
ନାଇଁ, ମୋର କିଛି ହେଇନି।
ରୁଚି ପୁରା ଠିକ୍ ଅଛି। ରୁଚି, ମୋଟେ ବ୍ୟସ୍ତ ହୁଅନି।
ରୁଚି, ତୁ ଏତେ ଛୋଟ ପିଲାଟା, ତୁ ସୁନା ଗହଣା ନେଇ ସ୍କୁଲକୁ ଯିବା କଣ ଦରକାର ଥିଲା? ଏମିତି ଭୁଲ ଆଉ କେବେ ବି କରିବୁନି।
ହଁ, ନହେଲେ ଗୁଣ୍ଡାମାନେ ନା ପୁଣି ତୋତେ ଧରିକି ନେଇଯିବେ।
ନିଅନ୍ତୁ, କିଛି ଡରିବାର ନାହିଁ। ଦେବ ଅଙ୍କଲ ଅଛନ୍ତି ନା, ମତେ ଫାଇଟ୍ କରିକି ଆଣିଦେବେ।
ଦେବ ଖାଲି ଗୁଣ୍ଡାମାନଙ୍କ ପାଖରୁ ଆମ ରୁଚିକି ବଞ୍ଚେଇ ନାହାନ୍ତି, ଗହଣା ସବୁ ଫେରେଇ ଆଣିଛନ୍ତି ଆଉ ଗୁଣ୍ଡାମାନଙ୍କୁ ପୋଲିସରେ ବି ଦେଇ ଦେଇଛନ୍ତି। ଆଜି ଯଦି ଦେବ ନଥାନ୍ତେ, ତାହେଲେ ରୁଚିକି ମୁଁ ବଞ୍ଚିଥିବା ଅବସ୍ଥାରେ କେବେ ବି ଫେରେଇ ଆଣିପାରିନଥାନ୍ତି।
ହେ ଭଗବାନ, ଦେବା, ଏଥିରୁ କଣ ହେଇଛି?
ଭାଇ, ଏମିତି କେମିତି ହେଲା?
ଆରେ ତମମାନେ ଚିନ୍ତା କରନି, ସେ ବେଶୀ କିଛି ନାହିଁ, ଟିକେ ଖାଲି ଖଣ୍ଡିଆ ହେଇଯାଇଛି।
କଣ କହିଲୁ? ଅଳପ ଟିକେ? ତୁମେ ଏତେ ଶିଖଉଛୁ? ଇରେ, ଅଳପ ଟିକେ ହେଇଥିଲେ ଇଏ ଏମିତି ଗୁଡା କାହିଁକି ହେଇଥାନ୍ତା? ଦେବା, ସତ କହ, ତୋ ଶ୍ୱଶୁର ଘର ଗହଣା ପାଇଁ ଆଉ ଏ ଝୁଅ ପାଇଁ ତୋର ଏମିତି ଅବସ୍ଥା ହେଇଛି ନା?
ବୋଉ, ଟିକେ ରହ, କାହିଁ ବ୍ୟସ୍ତ ହଉଛୁ କହିଲୁ?
ହଁ, ଠିକ୍ କହିଛନ୍ତି ଆପଣ। ଆମ ପାଇଁ ହିଁ ଦେବକୁ ଏମିତି ଅବସ୍ଥା ହେଇଛି। ସେ ଗୁଣ୍ଡାମାନଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ତାଙ୍କର ଏମିତି ଅବସ୍ଥା ହେଇଛି।
ହେ, କଣ କହିଲ? ମୋ ପୁଅ ଦେହରୁ ରକ୍ତ ବାହାରିଛି? ହେ ଭଗବାନ! ଏବେ ଆପଣମାନେ ଖୁସି ନା? ଆଉ ତମ ଝିଅକୁ ତା ଜୀବନରୁ ଦୂରେଇ ଦେଲ, କିନ୍ତୁ ମୋ ପୁଅ ତା ଜୀବନକୁ ବାଜି ଲଗେଇକିରି ତମ ଝିଅ ସାଙ୍ଗରେ ସମ୍ପର୍କ ଯୋଡୁଛି, ଦେଖ।